ଶୋଇଥିଲେ ସରକାରୀ ବାବୁ, ନିଦ ଭାଙ୍ଗିଦେଲା କର୍ତ୍ତବ୍ୟ ନ୍ୟୁଜ୍। ଅନେକ ସମସ୍ୟା ଥିଲା, ଖବର ବାଜିଲା, ସମାଧାନ ହେଲା। ବିଜେଡ଼ି ପଲଙ୍କ ନିଦ୍ରାର ଆନନ୍ଦ ନେଇ ନିଘୋଡ଼ ନିଦରେ ଶୋଇଥିଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ବିଜେପି ବିଧାୟକ ଅମରେନ୍ଦ୍ର ଦାସ ତାଗିଦ କଲେ, ତଥାପି ଭାଙ୍ଗିଲାନି ଅଳସ। ତଥ୍ୟ ସହିତ ଖବର ପ୍ରସାରଣ କଲା କର୍ତ୍ତବ୍ୟ ନ୍ୟୁଜ୍। ଆଖି ଖୋଲିଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ସମ୍ପୂର୍ଣ୍ଣ ଜିଲ୍ଲାର 8ଟି ବ୍ଲକର ଲୋକମାନଙ୍କର ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଜ୍ଞ ଡାକ୍ତର ଥିବା ନେଇ ଭଲ ଚିକିତ୍ସା ପାଇବା ଆଶାରେ ଏଠାକୁ ବହୁ ଦୂରଦୂରାନ୍ତରୁ ରୋଗୀମାନେ ଆଶା ଓ ବିଶ୍ୱାସ ରଖି ଆସିଥାନ୍ତି। ହେଲେ ଚିକିତ୍ସାଳୟରେ ଚିକିତ୍ସା ତ ଦୂରର କଥା, ଦିନକୁ ଦିନ ଅବ୍ୟବସ୍ଥା ବଢ଼ିବାରେ ଲାଗିଥିଲା। ଗ୍ରୀଷ୍ମ ତାଣ୍ଡବ, ଖରା ଓ ଗୁଳୁଗୁଳି ବଢ଼ୁଥିବା ବେଳେ ଚିକିତ୍ସାଳୟରେ ଫ୍ୟାନ୍, ଏସି ସବୁ ଅଚଳ ଅବସ୍ଥାରେ ନାମକୁ ମାତ୍ର ପଡ଼ି ରହିଥିଲା।
ଆପଣଙ୍କ ପରିଚୟ କହିବେ?
ଦେବୀ ପ୍ରସାଦ ରାଉତ, କାଦୁଆପଡ଼ା।
କୋଉଠୁ ଆସିଥିଲେ? କ'ଣ ରହିଛି ଅଭିଯୋଗ?
ତା ଭିତରେ ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଯେଉଁ ଏସି ଅଛି ଏସି ଚାଲୁନି। ଡକ୍ଟରମାନେ ରାଉଣ୍ଡରେ ଆସୁଛନ୍ତି, ସିଷ୍ଟରଙ୍କ ରୁମ୍ରେ ବସିକି ସେଠି ଓପିଡ଼ି ଭଳିଆ ଜଣେ ଜଣେ ପେସେଣ୍ଟକୁ ଡାକିକି ବେଡ଼୍ରୁ ଦେଖାଉଛନ୍ତି, ମାନେ ସେ ରାଉଣ୍ଡ ବି କରିପାରୁନାହାନ୍ତି। ଅଭିଯୋଗ କଲା ପରେ ବି କାଲିଠାରୁ ଆଜି ଭିତରେ କୌଣସି ବ୍ୟବସ୍ଥା ହେଇନାହିଁ, ହେଇପାରୁନାହିଁ। ଜିଲ୍ଲା ହେଡ଼କ୍ୱାର୍ଟର ଏଇଟା। ଏକଥା କହିଲା ପରେ ଦିଦି କାଲି ରାତିରେ ଗୋଟେ ଘଟଣା ହେଲା, ମୁଁ ଦିଦିଙ୍କୁ ରିକ୍ୱେଷ୍ଟ କଲି କି ମୋ ପିଲାକୁ ଟିକେ 10 ମିନିଟ୍ ପାଇଁ, ଗରମ ହେଉଛି, 10 ମିନିଟ୍ ପାଇଁ ଆପଣଙ୍କ ରୁମ୍ରେ ଟିକେ ରଖନ୍ତୁ। ଦିଦି ଆମକୁ କହିଲେ ଏସବୁ ବ୍ୟବସ୍ଥା ଏଠି ନାହିଁ। ଆଚ୍ଛା, ଯଦି ଦିଦିଙ୍କ ରୁମ୍ରେ ଲାଗିପାରୁଛି ଏସି, ତ ପିଲାମାନେ ଯେଉଁମାନେ ପେସେଣ୍ଟ ମାନେ ଆଣିକି ଆସୁଛୁ ଆମେ, ତାଙ୍କ ରୁମ୍ରେ ଏସି ଲାଗିଛି କିନ୍ତୁ ସଜଡ଼ା ବି ହେଇପାରୁନି। କି ଯେହେତୁ ଜଗତସିଂହପୁର ଗୋଟେ ବିକାଶ ଜିଲ୍ଲା, ତ ସେ ତାର ମୁଖ୍ୟ ହେଡ଼କ୍ୱାର୍ଟର ଯେଉଁଟା ହସ୍ପିଟାଲ ଅଛି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର, ସେ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ହସ୍ପିଟାଲ କେମିତି ଉନ୍ନତି ହେବ ସେଇଟା ଟିକେ ଚେଷ୍ଟା କରନ୍ତୁ।
ଯାହାକୁ ନେଇ ଜଗତସିଂହପୁର ନୂତନ ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ତାଗିଦ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଫୋନ କରିଥିଲେ। ତଥାପି ସେମାନେ ବେଖାତିର କରିଥିବା ବେଳେ ସମ୍ପୂର୍ଣ୍ଣ ଖବର ତଥ୍ୟ ସହିତ ଖୁଲାସା କରିଥିଲା କର୍ତ୍ତବ୍ୟ ନ୍ୟୁଜ୍।
ନାଇଁ, ଅଭିଯୋଗ ନାହିଁ। ଓ ଗତ କିଛି ଦିନ ହେବ ସ୍ଥାନୀୟ ବିଧାୟକ ଯେତେବେଳେ ପରିଦର୍ଶନରେ ଆସିଥିଲେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସେତେବେଳେ ଅବଲୋକନ କରିଥିଲେ ଯେ କିଛି ଫ୍ୟାନ୍ ଆଉ ଏସିର ଦୁରାବସ୍ଥା ଅଛି, ଯାହାକି ଠିକ୍ ରୂପରେ କୌଣସି ଫ୍ୟାନ୍ ଚାଲୁନି, କୌଣସି ଫ୍ୟାନ୍ ବୁଲୁଛି ତ ସ୍ଲୋରେ ବୁଲୁଛି। ଯାହା ହଉ ସ୍ଥାନୀୟ ବିଧାୟକ ଆଉ କର୍ତ୍ତବ୍ୟ ଯେଉଁ ମିଡ଼ିଆ ଅଛି ତା ଦ୍ୱାରା ହେବା ଦ୍ୱାରା ଏଠି CDM ADM ମାନଙ୍କର ତତ୍ତ୍ୱାବଧାନରେ ଏବେ ବର୍ତ୍ତମାନ ରିଷ୍ଟୋରେସନ୍ କାମ ହେଇଛି। ଏସି ଫ୍ୟାନ୍ ଏବେ ଠିକ୍ଠାକ୍ ଚାଲୁଛି। ହଁ, ତାର କେବଳ ତାର ତ ପ୍ରଭାବ, କାରଣ ଜନମାନସକୁ ଏଟା ଜିନିଷ ଆସୁନଥିଲା, କେବଳ ମିଡ଼ିଆ ମାଧ୍ୟମ ଦ୍ୱାରା ଆସିବା ଦ୍ୱାରା ହିଁ ଏ ତାର ସୁଫଳ ଆଜି ଲୋକମାନେ ପାଇଲେ। ଅଦରୱାଇଜ ନହେଲେ ତ ଏମିତି ହଇରାଣ ହେଇଥାନ୍ତେ ଏବଂ କେତେ ଦିନ ଧରି ହଇରାଣ ହେଇଥାନ୍ତା, ଆର କିଛି ସମାଧାନ ବାଟ ନଥାନ୍ତା। ଯାହା ହଉ ସ୍ଥାନୀୟ ବିଧାୟକ ଆଉ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କର ପ୍ରସାରଣ ହେବା ଦ୍ୱାରା ହିଁ କେବଳ ଏହାର ସମାଧାନ ବାଟ ବାହାରିଲା।
ଏନେଇ ଆମର ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ରୋଗୀମାନଙ୍କ ଅଭିଯୋଗ ମୁତାବକ ଚିକିତ୍ସାଳୟରେ ପହଞ୍ଚି ଶିଶୁ ୱାର୍ଡ ଠାରୁ ଆରମ୍ଭ କରି ମେଡିସିନ ବିଭାଗ ପର୍ଯ୍ୟନ୍ତ ବୁଲି ଦେଖିବା ପରେ ଡାକ୍ତରଖାନାର ତିନିତାଲା ଉପରେ କୁନି କୁନି କୋମଳମତୀ ଶିଶୁମାନେ ଅସହ୍ୟ ଖରା ଓ ଗୁଳିଗୁଳିରେ ସନ୍ତୁଳି ହେଉଥିବାର ଦେଖିବାକୁ ପାଇଥିଲେ। ଆଉ ଏଭଳି ଏକ ନିନ୍ଦନୀୟ ଖବରକୁ ଘୋର ନିନ୍ଦା କରିଥିଲା କର୍ତ୍ତବ୍ୟ ନ୍ୟୁଜ୍। ତେବେ ଖବର ପ୍ରସାରଣ ହେବା ପରେ ଦୁର୍ନୀତି ପଲଙ୍କରେ ବିଷ୍ଣୁ ଶୟନ କରିଥିବା ଅଧିକାରୀଙ୍କ ନିଦ ଭାଙ୍ଗିଲା। ହଠାତ୍ ସ୍ୱାସ୍ଥ୍ୟ ବିଭାଗ କର ଲେଉଟାଇ ଆଖି ଖୋଲିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶିଶୁ ୱାର୍ଡରେ ନୂତନ ଫ୍ୟାନ୍ ଲଗାଇବା ସହିତ ଏସିକୁ ମଧ୍ୟ ସଜଡ଼ା ଯାଇଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଭିନ୍ନ ୱାର୍ଡରେ ଅଚଳ ଥିବା ଫ୍ୟାନ୍ ଓ ଏସିକୁ ମଧ୍ୟ ସଜାଡ଼ିବା ପାଇଁ କାର୍ଯ୍ୟ କରାଯାଇଛି। ତେବେ ଏନେଇ ଆସନ୍ତୁ ଶୁଣିବା ମେଡିକାଲ କର୍ତ୍ତୃପକ୍ଷ ଓ ସାଧାରଣ ଲୋକେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଅଲରେଡ଼ି ରିପେୟାର ହେଇକରି ଲାଗିଯାଇଛି। ଆଉ ଷ୍ଟାଣ୍ଡ ଫ୍ୟାନ୍ ଆମର 4ଟା କି 5ଟା ଷ୍ଟାଣ୍ଡ ଫ୍ୟାନ୍ ବି ଦେଇଦେଇଛୁ। ଆଉ ଯେହେତୁ ଏଠାରେ ବହୁତ ଏସି ଅଛି, ତେଣୁ କେତେବେଳେ କେଉଁଟା ଖରାପ ହେଇଯାଉଛି, ତାକୁ ଆମେ ପିରିୟଡ଼ିକାଲି ଯେଉଁଟା ଦେଖିକରି ତାକୁ ଆମେ ରିପେୟାର କରିଦେଇଛୁ। ଆଉ ସକାଳୁ ସେ ସମସ୍ୟାଟା ମୁଁ ଜାଣିଲା ପରେ ସେ ତାକୁ ତୁରନ୍ତ ପଦକ୍ଷେପ ନେଇ ଯୁଦ୍ଧକାଳୀନ ଭିତ୍ତିରେ ସେ କାର୍ଯ୍ୟ ସମାଧାନ କରିଛୁ ଆଉ ସେ କାମ ହେଇଯାଇଛି।
ଆପଣଙ୍କୁ ବହୁତ ଧନ୍ୟବାଦ ଦେବା କଥା ଗଣମାଧ୍ୟମକୁ, ବିଶେଷ କରି ଆପଣଙ୍କ ସଂସ୍ଥାକୁ, ଯେହେତୁ ଆପଣ ଏକ ପଦକ୍ଷେପ ନେଉଛନ୍ତି ଯେ ଲୋକମାନଙ୍କର ଉପକାର କରିବା ପାଇଁ। କର୍ତ୍ତବ୍ୟ ନ୍ୟୁଜ୍ ଏଠି ଜଗତସିଂହପୁର ପାଇଁ ଜଣେ ଯୁବ ସାମ୍ବାଦିକଙ୍କୁ ପାଇଛନ୍ତି ଏବଂ ଆମେ ଦେଖୁଛୁ ଯେଉଁ ଛୋଟ ଛୋଟ କଥା ଲୋକମାନଙ୍କର, ଅଫିସରମାନଙ୍କର ଆଖିକୁ ଆସୁନାହିଁ, କିନ୍ତୁ କର୍ତ୍ତବ୍ୟ ନ୍ୟୁଜ୍ ଆଖିକୁ ଆସୁଛି। ସେଥିପାଇଁ କର୍ତ୍ତବ୍ୟ ନ୍ୟୁଜ୍ର ବିଶେଷ କରି ସାମ୍ବାଦିକଙ୍କୁ ବହୁ ବହୁ ଧନ୍ୟବାଦ ଜଗତସିଂହପୁରର, ଯିଏକି ପଦକ୍ଷେପ ନେଉଛନ୍ତି ଛୋଟ ଛୋଟ କଥା ଯାହାକି ଶହ ଶହ ଜୀବନ ବଞ୍ଚେଇବାରେ ସାହାଯ୍ୟ କରିବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।